ଜୁଲାଇ ୨୦୨୬ରେ ମିଥୁନ ରାଶିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ ବିଷୟରେ କ'ଣ ରହିଛି ବଡ଼ ପରିବର୍ତ୍ତନ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ୨୦୨୬ ମାସଟି କିପରି କଟିବ। ଏହି ମାସରେ ଚାକିରି, ବ୍ୟବସାୟ, ଅର୍ଥ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ କେଉଁ ପ୍ରକାର ପରିବର୍ତ୍ତନ ଆସିପାରେ, ସେହି ବିଷୟରେ ବିସ୍ତୃତ ଆଲୋଚନା କରିବା। ସର୍ବପ୍ରଥମେ କହିବାକୁ ଗଲେ ଜୁଲାଇ ମାସ ମିଥୁନ ରାଶି ପାଇଁ ମିଶ୍ରିତ ହେଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ସକାରାତ୍ମକ ଫଳ ଦେଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କିଛି କାମ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ନିଜର ଆତ୍ମବିଶ୍ୱାସ ବଢ଼ିବ ଏବଂ ନୂଆ ନିଷ୍ପତ୍ତି ନେବାର ସାହସ ମଧ୍ୟ ମିଳିବ। ଚାକିରି ଓ କ୍ୟାରିୟର। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ମାସଟି ଶୁଭ ରହିପାରେ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିପାରେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଆଲୋଚନା ଆରମ୍ଭ ହୋଇପାରେ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ତେବେ ଅଫିସରେ କାହା ସହିତ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ମାସ ଲାଭଦାୟକ ହୋଇପାରେ। ନୂଆ ଗ୍ରାହକ ମିଳିବେ। ପୁରୁଣା ବକେୟା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଅନଲାଇନ୍ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ଅଧିକା ଲାଭଦାୟକ ହୋଇପାରେ। ତଥାପି ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଆର୍ଥିକ ସ୍ଥିତି। ଧନ ଆଗମନର ଯୋଗ ରହିଛି। ଆୟ ବୃଦ୍ଧି ହୋଇପାରେ, କିନ୍ତୁ ଯେତେ ଆୟ ହେବ ସେ ଅନୁସାରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ସପିଂ, ବିଳାସପୂର୍ଣ୍ଣ ଖର୍ଚ୍ଚ ଓ କାହାକୁ ଚିନ୍ତା ନକରି ଟଙ୍କା ଧାର ଦେବାରୁ ବଞ୍ଚିତ ରହି ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ଦାମ୍ପତ୍ୟ ଜୀବନ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ରହିପାରେ। ଭୁଲ ବୁଝାମଣା ଦୂର ହେବ। ଅବିବାହିତ ପାଇଁ ନୂଆ ସମ୍ପର୍କର ଯୋଗ ରହିଛି। ବିବାହିତ ଜୀବନରେ ଛୋଟ ଛୋଟ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ଓ ଆଲୋଚନା ଦ୍ୱାରା ସବୁ ସମାଧାନ ହେବ। ପରିବାର। ପରିବାରରେ ଖୁସିର ପରିବେଶ ରହିବ। ବାପା ମାଙ୍କ ଆଶୀର୍ବାଦ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ଭାଇ ଭଉଣୀଙ୍କ ସହଯୋଗ ମଧ୍ୟ ମିଳିବ। ଶିକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସଟି ଭଲ ରହିପାରେ। ପଢ଼ାରେ ମନ ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା, ନିଦ୍ରାର ଅଭାବ ଓ ଅନିୟମିତତା ଖାଦ୍ୟ ଅଭ୍ୟାସ ଯୋଗୁଁ ଥକାପଣ ଅନୁଭବ କରିପାରନ୍ତି। ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଯୋଗ ଓ ବ୍ୟାୟାମ କରନ୍ତୁ। ମାସର ଶୁଭ ସମୟଗୁଡ଼ିକ। ଜୁଲାଇ ମାସ ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ନୂଆ କାମ ଆରମ୍ଭ କରିବା, ଇଣ୍ଟରଭ୍ୟୁ ଦେବା କିମ୍ବା ବ୍ୟବସାୟିକ ଚୁକ୍ତି କରିବା ଲାଭଦାୟକ ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ରହିବ ସବୁଜ ଓ ହାଲୁକା ହଳଦିଆ। ଶୁଭ ଦିନ ବୁଧବାର ଓ ଶୁକ୍ରବାର। ଶୁଭ ସଂଖ୍ୟା 5, 6 ଓ 9। ପ୍ରତ୍ୟେକ ବୁଧବାର ଭଗବାନ ଗଣେଶଙ୍କ ପୂଜା କରନ୍ତୁ। ସବୁଜ ବସ୍ତ୍ର ପିନ୍ଧିବା ଶୁଭ ହୋଇପାରେ। ଦାରିଦ୍ର୍ୟ ବ୍ୟକ୍ତିଙ୍କୁ ସବୁଜ ମୁଗ ଡାଲି କିମ୍ବା ସବୁଜ ପନିପରିବା ଦାନ କରିବା ମଧ୍ୟ ଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମିଥୁନ ରାଶିର ଜୁଲାଇ ୨୦୨୬ ମାସିକ ରାଶିଫଳ। ମନେ ରଖନ୍ତୁ, ରାଶିଫଳ ଏକ ସାଧାରଣ ଜ୍ୟୋତିଷୀୟ ସମ୍ଭାବନା ମାତ୍ର। ଆପଣଙ୍କର କର୍ମ, ପରିଶ୍ରମ ଓ ନିଷ୍ପତ୍ତି ହିଁ ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। Bureau report, BS News Today.